ନିଜର ଆତ୍ମ ବଳିଦାନ ଦେଲେ, ଜୀବନ ଦେଲେ। ଶେଷରେ ନରେନ୍ଦ୍ର ମୋଦୀ ହାର ମାନିଲେ ପ୍ରତ୍ୟାହାର କରିବା ପାଇଁ। ଆଜି ଚ୍ୟାଲେଞ୍ଜ ହେଉଛି ଲେବର କୋଡ। ଆଜି 44ଟି ଶ୍ରମିକ କୋଡକୁ ସଂଶୋଧନ କରିବା ନାଁରେ 2019-20 ପର୍ଯ୍ୟନ୍ତ ଯୋଉ ଆଇନ ଆସିଛି, କହୁଛନ୍ତି ଏବେ 38 ଗୋଟି କୋଡ ସଂଶୋଧନ, ଚାରିଟି କୋଡ କରୁଛି। ଏ କୋଡ କଣ ମୁଁ ଜାଣେ ନା, ଏ କୋଡ ଭିତରେ କଣ ଅଛି ମୁଁ ଜାଣେ। ଏଇଠି ଏତିକି ଅଛି। ବକ୍ତାମାନେ କାଲି କହିଥିବେ ଯେ ପ୍ରାକ୍ ସ୍ୱାଧୀନତା ବେଳେ ଆମେ ଯୋଉ ଆଇନ ଶାସନ କରିଥିଲୁ 100 ବର୍ଷ ପୂର୍ବରୁ, ନରେନ୍ଦ୍ର ମୋଦୀ ସବୁବେଳେ ଆମକୁ ବ୍ରିଟିଶ ଆଇନ, ଇଏ ହଉଛି କଂଗ୍ରେସ ବେଳ ଆଇନ, ଏ ଆଇନକୁ ପରିବର୍ତ୍ତନ କରିବା ପାଇଁ ନୂଆ ଆଇନ ହେଇଛି, ଦେଶବାସୀଙ୍କୁ ଭୂତଉଛନ୍ତି। 1923 ମସିହାର ଶ୍ରମିକ ଆଇନ, 1926 ମସିହାର ଶ୍ରମିକ ଟ୍ରେଡ ୟୁନିୟନ କରିବାର ଅଧିକାର ଆଇନ, 1946 ମସିହାର ଆଇନ, 1948 ମସିହାର ଆଇନ, ସବୁ ଗୋଟି ଗୋଟିକେ ପରିବର୍ତ୍ତନ, କିଛି ଆ ଭିତରେ ନାହିଁ। ଏପରି ବିଧାନସଭାରେ ମୋହନ ମାଝୀ ସରକାର 1950 ସପ୍ ଆଣ୍ଡ କମର୍ସିଆଲ ଆଇନକୁ ପରିବର୍ତ୍ତନ କରୁଛନ୍ତି। 10 ଘଣ୍ଟା କାମ କରିବେ ଯୋଉ ଦୋକାନରେ ଅଛନ୍ତି। ଏ ଆଇନ ଆଜି ଦେଶବାସୀଙ୍କ ପାଇଁ ଚ୍ୟାଲେଞ୍ଜ। ଆମେ ସମସ୍ତେ ମୁଁ ଗର୍ବ ଅନୁଭବ କରିବି, ବଧେଇ ଦେବି କେନ୍ଦ୍ର ଟ୍ରେଡ ୟୁନିୟନ ସ୍ୱାଧୀନ ଫେଡେରେସନ ନେତାମାନଙ୍କୁ। ଏ ଯୋଉ ଆଜି ଏଠି ପ୍ରତିବାଦ ସଭା 3 ଦିନ ଧରି ହେଉଛି, ଏ ପ୍ରତିବାଦ ସଭା ଆଗାମୀ ଦିନରେ ସମସ୍ତ ଜିଲ୍ଲାର ଶ୍ରମ ଦପ୍ତର କତରୁ ଆରମ୍ଭ କରି ଏ ଆନ୍ଦୋଳନ ବାନ୍ଧି ରଖିବାର ପ୍ରସ୍ତାବ ହୋଇଛି। ମହେନ୍ଦ୍ର ଭାଇ କହୁଥିଲେ ପ୍ରଥମେ ଗୀତ ବୋଲିକି, ମହେନ୍ଦ୍ର ପରିଡ଼ା ମହୋଦୟ ଛାତ୍ର 1980 ମସିହାର ଜଣେ ନେତା ହିସାବରେ ମୁଁ ଜାଣିଛି। ଆଜି ଏଇ ବାର୍ତ୍ତା ଯାଉଛି ଓଡ଼ିଶାକୁ, ଶ୍ରମିକ ନେତାମାନେ ଏକତ୍ରିତ ହେଇକି ଆଜି ସମୂହ ଆନ୍ଦୋଳନ କରିବେ। କିଏ ଆଜି ସୁରକ୍ଷିତ? ଅଙ୍ଗନବାଡି, ଆଶା କର୍ମୀ, ପାଚିକା କତରୁ ଆରମ୍ଭ କରି କେହି ସୁରକ୍ଷିତ ନୁହେଁ। ଗୋଟିଏ ୱାର୍ଡ ଦେଖୁଥିଲି, ମାନ୍ୟବର ଶ୍ରମିକ ନେତାମାନେ କହିଛନ୍ତି ଆମକୁ ଯୋଉମାନେ ମହଲରେ କାମ କରୁଛନ୍ତି, ଜୋମାଟୋ ଯୋଉମାନେ କରୁଛନ୍ତି, ଯୋଉମାନେ ଜିଓ ରେ କାମ କରୁଛନ୍ତି, ତା ପାଇଁ ଜିଆଇଜି ୱାର୍କର୍ସ କୁହାଯାଉଛି। ଜିଆଇଜି ୱାର୍କର୍ସଟା ମୁଁ ବୁଝି।